ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହୋଇଛି ଭାରତ। ଏହି ସ୍ଥାନରୁ ଜାପାନକୁ ପଦଚ୍ୟୁତ କରି ଭାରତ ଏହି ଉପଲବ୍ଧି ହାସଲ କରିଛି। ଦ୍ରୁତଗତିରେ ବଢ଼ୁଥିବା ଅର୍ଥନୀତି, ବିପୁଳ ଯୁବବର୍ଗ, ଦୃଢ଼ ଅର୍ଥବ୍ୟବସ୍ଥା ଆଧାରରେ ଭାରତକୁ ଏହି ସଫଳତା ମିଳିଛି। 2024 ଏସିଆ ପାୱାର ସୂଚୀରେ ଭାରତକୁ ତୃତୀୟ ସ୍ଥାନ ପ୍ରଦାନ କରାଯାଇଛି। ଏହି ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ଏହା ପଛକୁ ରହିଛି ଚୀନ, ଭାରତ, ଜାପାନ, ଅଷ୍ଟ୍ରେଲିଆ ଓ ରୁଷିଆ। ବାରିପଦା ସହରରେ ଚୋରି ଓ ଛିନତାଇ ଗ୍ୟାଙ୍ଗ ସକ୍ରିୟ ଭାବେ ନିୟମିତ ଚୋରି କରୁଛନ୍ତି। ବାରିପଦା ସହର ତଥା ଏହାର ଆଖପାଖ ଅଞ୍ଚଳରେ ତାଲାବନ୍ଦ ଘରୁ ଚୋରି, ଲକ୍ଷ ଲକ୍ଷ ଟଙ୍କା ଅଳଙ୍କାର ଓ ଟଙ୍କା ଚୋରି ହେଉଥିବା ବେଳେ ଚୋରଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଯଥାଶୀଘ୍ର ଚୋରକୁ ଧରି ଲୋକମାନଙ୍କ ଅଳଙ୍କାର ଓ ଟଙ୍କା ଫେରାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବାରିପଦା ସଦର ଉପଖଣ୍ଡ। ଶାରଦୀୟ ଦୁର୍ଗାପୂଜା ଓ ରାବଣ ପୋଡ଼ିକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦା ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ବୈଠକରେ ଯୋଗ ଦେଇଥିଲେ। ବାରିପଦା ଉପଖଣ୍ଡରେ ପୂଜା କମିଟି ପକ୍ଷରୁ ସରକାରୀ ନିୟମ ଅନୁଯାୟୀ ପୂଜା କରିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। 18 ବର୍ଷ ପରେ ବାରିପଦାରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ସାହାଣୀ କପ୍। ସ୍ଥାନୀୟ ବାରିପଦା ଷ୍ଟାଡିୟମରେ ମୟୂରଭଞ୍ଜର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ତଥା ଓଡ଼ିଶା ଫୁଟବଲ ଆସୋସିଏସନର 63ତମ ରାଜ୍ୟସ୍ତରୀୟ ଅନ୍ତଃଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ସାହାଣୀ କପ୍ 2024 ଆରମ୍ଭ ହେବ। ଏହି ଅବସରରେ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମସ୍ତ ସଭାପତି ଉପସ୍ଥିତ ରହି 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସାହାଣୀ କପ୍ ଉପରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ହିନ୍ଦୋଳ ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବର୍ତ୍ତମାନର ହିନ୍ଦୋଳ ବିଜେପି ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ, ହିନ୍ଦୋଳ ତହସିଲଦାର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଲୋକପ୍ରତିନିଧି ଓ ସାଧାରଣ ଲୋକଙ୍କ କଥାକୁ ସମସ୍ତ ବିଭାଗର ଅଧିକାରୀମାନେ ହେୟଜ୍ଞାନ କରୁଥିବାରୁ ଏହି ସଭାରେ ନଜର ଆସିଥିଲା। ହିନ୍ଦୋଳର ସବୁ ବିଭାଗରେ ବହୁ ଦୁର୍ନୀତି ହେଉଛି ବୋଲି ସରପଞ୍ଚ ଓ ସମିତି ସଭ୍ୟମାନେ ଅଭିଯୋଗ କରିଥିଲେ ଏବଂ ଏହା ଉପରେ ବିଭାଗୀୟ ଅନୁଯାୟୀ ବୈଠକ କରାଯିବ ଓ ସଠିକ୍ ତଥ୍ୟ ମିଳିଲେ ତଦନ୍ତ କରାଯିବ ବୋଲି ବିଧାୟିକା କହିଛନ୍ତି। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଦ୍ୱାରା ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ଜାତି ଅଜାତି, ଛୋଟ ବଡ଼ ଭେଦଭାବକୁ ଦୂରେଇବା ପାଇଁ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଟପାଡ଼ ଏନ୍ଏସି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପରିମଳ କର୍ମଚାରୀଙ୍କ ପରୀକ୍ଷଣ ଶିବିର ଓ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ସମ୍ମାନିତ ଅତିଥି ଭାବେ କୋଟପାଡ଼ ବିଧାୟକ ରୂପ ଭତ୍ରାଙ୍କ ସହ ବହୁ ଅତିଥି ଯୋଗ ଦେଇଥିଲେ। ଭରତପୁର ଥାନା ଘଟଣାରେ ପ୍ରତିକ୍ରିୟାଶୀଳ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ। ସରକାରଙ୍କୁ ବି ଘେରିଛି। ପୂର୍ବ ବିଜେଡି ସରକାର ଓ ଏବେକାର ବିଜେପି ସରକାରରେ କିଛି ପାର୍ଥକ୍ୟ ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ପୂର୍ବ ସରକାର ଓ ଏବେକା ସରକାର ଗୋଟିଏ ରାସ୍ତାରେ ଚାଲିଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍ ମାରିଛନ୍ତି। 100 ଦିନର ସରକାର ନାନା ବଦନାମର ଶିକାର ହୋଇଛନ୍ତି। ବହୁ ଚାପ ପଡ଼ିବା ପରେ ଭରତପୁର ଘଟଣାରେ ସରକାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ଏହା ସତ୍ତ୍ୱେ ବି କଂଗ୍ରେସର ମନ ବୁଝିନି। ତିନି ଦଫା ଦାବି ନେଇ ରାଜକନିକା ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବି ଜଣାଇଛନ୍ତି ରାଜକନିକା ବ୍ଲକ କଂଗ୍ରେସ। ଲଗାଣ ବର୍ଷାରେ ଦବିଲା ରାସ୍ତା। 500 ମିଟରରୁ ଉର୍ଦ୍ଧ୍ୱ କଂକ୍ରିଟ ରାସ୍ତା ତଳୁ ଖସିଛି ମାଟି ଅତଡ଼ା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ନିକଟରେ ଧସିଛି ରାସ୍ତା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲିଆପାଳ କର୍ମଦା ମୁଖ୍ୟ ରାସ୍ତା ବାଇଗାଣବାଡ଼ିଆ ନିକଟରେ 500 ମିଟରରୁ ଉର୍ଦ୍ଧ୍ୱ କଂକ୍ରିଟ ରାସ୍ତା ତଳୁ ମାଟି ଅତଡ଼ା ଖସିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଜିପିଏଲ୍ଏଫ୍ ସଂଘ ନିଜର ବକେୟା ଦରମା ଓ ଚାକିରିରେ କାର୍ଯ୍ୟ ସ୍ଥାୟିତ୍ୱକୁ ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଋଣ ନେଇ କିଣିଥିବା ସ୍କୁଟିର କିସ୍ତି ଦେଇପାରୁନାହାନ୍ତି ମହିଳା କର୍ମଚାରୀ ଓ ଯୋଗାଇ ଦିଆଯାଇଥିବା ମୋବାଇଲ ଫୋନ୍ରେ ରିଚାର୍ଜ ଭାଉଚରଟିଏ ପକାଇ ପାରୁନାହାନ୍ତି ବୋଲି ବିଡିଓଙ୍କୁ ଜଣାଇଛନ୍ତି। ଏସବୁର ସମାଧାନ ଯଥାଶୀଘ୍ର କରାନଗଲେ ଆସନ୍ତା ଅକ୍ଟୋବର 1 ତାରିଖଠାରୁ କଲମଛାଡ଼ ଆନ୍ଦୋଳନ କରି ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ପକ୍ଷରୁ ଜେପି ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହା ସହିତ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଭୁବନେଶ୍ୱରର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି। ଦଳୀୟ ସ୍ଥିତିକୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଓ ସାଂସଦମାନଙ୍କ ସହ ଆଲୋଚନା କରିଛନ୍ତି ଜେପି ନଡ୍ଡା। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ, କୃଷିମିତ୍ର, ବ୍ୟାଙ୍କ ମିତ୍ର ଓ ପ୍ରାଣୀମିତ୍ରମାନେ ବଡ଼ଚଣା ଛକଠାରୁ ପଦଯାତ୍ରା କରି ବ୍ଲକର ବିଡିଓ ଏବଂ ଅଧ୍ୟକ୍ଷାଙ୍କୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଯୋଗାଇଥିବା ସ୍କୁଟିର ବ୍ୟାଙ୍କ କିସ୍ତି ଦେଇ ନ ପାରିବାରୁ ବଡ଼ଚଣା ବିଧାୟକଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବା ପରେ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି। ମେଟା ପ୍ଲାଟଫର୍ମସର କୋ ଫାଉଣ୍ଡର ଏବଂ ସିଇଓ ମାର୍କ ଜୁକରବର୍ଗ ମଧ୍ୟ $200 ବିଲିୟନ ନେଟ୍ ୱର୍ଥ ସହ ସବୁଠାରୁ ଧନୀ ବିଲିୟନରଙ୍କ କ୍ଲବରେ ସାମିଲ ହୋଇସାରିଛନ୍ତି। ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ଏବଂ ଆମାଜନର ଫାଉଣ୍ଡର ଜେଫ୍ ବେଜୋସ୍ ପୂର୍ବରୁ ଏହି କ୍ଲବରେ ସାମିଲ ଅଛନ୍ତି। ଜାରି କରାଯାଇଥିବା ବିଲିୟନରଙ୍କ ଲାଟେଷ୍ଟ ଡାଟା ଅନୁଯାୟୀ ଏଲନ୍ ମସ୍କ $268 ବିଲିୟନ ସମ୍ପତ୍ତି ସହ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ଆନ୍ଦୋଳନରୁ ଓହରିଲେ କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀ। ବୋନସ୍ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି ଧାରଣା। 3 ଦିନ ହେବ ରୋଗୀ ଓ ତାଙ୍କ ସମ୍ପର୍କୀୟ ଯେଉଁ ଯମ ଯନ୍ତ୍ରଣା ଭୋଗୁଥିଲେ, ସେଥିରେ ବିରାମ ଲାଗିଛି। ସଫେଇ କର୍ମଚାରୀ କାର୍ଯ୍ୟରେ ଯୋଗଦେବା ପରେ ହସ୍ପିଟାଲରୁ ହଟିଛି ଅଳିଆ ଆବର୍ଜନା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।